ବରିଗୁମା ଗ୍ରାମରେ ଅତ୍ୟନ୍ତ ଭବ୍ୟ ଓ ଆଧ୍ୟାତ୍ମିକ ପରିବେଶରେ ବାଲିଯାତ୍ରା ପାଳିତ ହୋଇଯାଇଛି। ଏହି ପାରମ୍ପରିକ ପର୍ବଟି ପ୍ରତ୍ୟେକ 3 ବର୍ଷରେ ଥରେ ଆୟୋଜିତ ହୋଇଥାଏ ଏବଂ ଏହାକୁ ଦେଖିବା ସହ ପୂଜାର୍ଚ୍ଚନା କରିବା ପାଇଁ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିଥାନ୍ତି। ପ୍ରଭାତରୁ ଯାତ୍ରାସ୍ଥଳରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ପାରମ୍ପରିକ ନୀତି ନିୟମ ଓ ରୀତିରିବାଜ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ। ଗ୍ରାମର ପୂଜକମାନଙ୍କ ଦ୍ୱାରା ବିଶେଷ ପୂଜା, ହୋମ ଯଜ୍ଞ, ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ବାଲିଯାତ୍ରାଟି ମୁଖ୍ୟତଃ ଚାଷୀ ଭିତ୍ତିକ ପର୍ବ ଭାବେ ପରିଚିତ। ଚାଷ ଭଲ ହେବ, ଫସଲ ଉତ୍ପାଦନ ବୃଦ୍ଧି ଓ ଗ୍ରାମର ସୁଖ ଶାନ୍ତି ପାଇଁ ଭକ୍ତମାନେ ଏହି ପର୍ବରେ ଦେବତାଙ୍କୁ ପ୍ରାର୍ଥନା କରିଥାନ୍ତି। ବର୍ଷା ଭଲ ହେବା ସହ କୃଷକମାନଙ୍କ ଜୀବନ ଉନ୍ନତି ପାଇଁ ଏହି ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ମହତ୍ତ୍ୱ ରଖିଛି। ଯାତ୍ରା ଅବସରରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ସୁସଂଗଠିତ ଭାବରେ ସମସ୍ତ ବ୍ୟବସ୍ଥା କରିଥିଲେ। ଭକ୍ତଙ୍କ ସୁବିଧା ପାଇଁ ପାନୀୟ ଜଳ, ପ୍ରସାଦ ବଣ୍ଟନ ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଥିଲା। ଏହି ପର୍ବ ମାଧ୍ୟମରେ ପାରମ୍ପରିକ ସଂସ୍କୃତି ଓ ଲୋକ ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ ଏକ ଅପୂର୍ବ ଉଦାହରଣ ଦେଖିବାକୁ ମିଳିଛି। ସମଗ୍ର ବରିଗୁମା ଅଞ୍ଚଳ ଧାର୍ମିକ ଭାବାବେଗ ଓ ଉତ୍ସବ ମୁଖର ପରିବେଶରେ ମୁଗ୍ଧ ହୋଇପଡ଼ିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।